ଉତ୍ସବ ପରମ ପୂଜ୍ୟ ଗୁରୁଦେବ ଗୌରଗୋବିନ୍ଦ ମହାରାଜ 1991ରେ ବିଗ୍ରହ ପ୍ରତିଷ୍ଠା ପରଠାରୁ ଏଇଟା କରି ଆସୁଛନ୍ତି। 1985 ମସିହାରେ ଆମର ଛୋଟ ବିଗ୍ରହ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସଂକୀର୍ତ୍ତନରେ ଅଛନ୍ତି, ତାଙ୍କୁ ସେ ପ୍ରତିଷ୍ଠା କରି କରୁଥିଲେ। ବଡ଼ ମନ୍ଦିର ହେଲା ପରେ ଏଇ ବଡ଼ ବିଗ୍ରହ ଆସିଲେ, କିନ୍ତୁ ଏ ବିଗ୍ରହ ଆମେ ତିଆରି କରିନୁ। ଏ ବିଗ୍ରହ ପ୍ରଭୁପାଦ 77 ମସିହାରେ ମନ୍ଦିର ଶୁଭ ଦେଲାବେଳେ କହିଥିଲେ ଯେ ଏଠି ଗୌରନିତାଇ କୃଷ୍ଣ ବଳରାମ ପିତ୍ତଳ ବିଗ୍ରହ ହେବେ ଓଡ଼ିଶା କାରିଗରଙ୍କ ଦ୍ୱାରା, କିନ୍ତୁ ମୁଁ ଯେଉଁ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କୁ କହୁଛି ଏଠି ପ୍ରତିଷ୍ଠା ହେବେ, ସେ ମନକୁ ଆସିବେ, ତିଆରି କରିବାର ଆବଶ୍ୟକତା ନାହିଁ, ଅର୍ଡ଼ର କରିବାର ଆବଶ୍ୟକତା ନାହିଁ କି ତାଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ, ସେ ଠିକଣା ସମୟରେ ପହଞ୍ଚିବେ। ପ୍ରଭୁପାଦଙ୍କ କଥାକୁ ସତ କରି ଜଗନ୍ନାଥ ଆସି ପହଞ୍ଚିଥିଲେ 1989 ମସିହାରେ। ଜଣେ ଭଦ୍ର ବ୍ୟକ୍ତି ଏଇ ବିଗ୍ରହଙ୍କୁ 80 ମସିହାରୁ ତାଙ୍କର ତିଆରି କରି ଘରେ ରଖିଛନ୍ତି, ଜମିବାଡ଼ି କରୁଛନ୍ତି, ବ୍ୟାଙ୍କରେ ପଇସା ଡିପୋଜିଟ୍ କରିଛନ୍ତି, ତାଙ୍କ ବିଗ୍ରହଙ୍କୁ ପ୍ରତିଷ୍ଠା କରି ପୂଜା କରିବେ, ଉତ୍ସବ କରିବେ। ବହୁତ ଧନାଢ଼୍ୟ ବ୍ୟକ୍ତି। କିନ୍ତୁ 10 ବର୍ଷ ବିତିଗଲା, 80 ମସିହାରୁ 89, କିଛି କରିପାରିଲେନି। ତାଙ୍କ ସ୍ତ୍ରୀ କହିଲେ ଏ ବିଗ୍ରହ କାହାକୁ ଦାନ କରିଦିଅ, ତୁମେ କରିପାରିବନି। ସିଏ ସେଇଠୁ ଭୁବନେଶ୍ୱର ଟେମ୍ପଲ ସିଟି ଯେତେ ମନ୍ଦିର ଥିଲା ସେଇଠି ବିଚରା ବହୁତ ପରିଶ୍ରମ କରି ପଚାରିଛନ୍ତି। ସବୁଠି ଶିବଜୀଙ୍କ ମନ୍ଦିର, ସନ୍ତୋଷୀ ମାତା ମନ୍ଦିର, ରାମ ଲକ୍ଷ୍ମଣ ସୀତା ହନୁମାନ ମନ୍ଦିର ବା ଖାଲି ହନୁମାନ ମନ୍ଦିର ବା ଖାଲି ଛୋଟ ଜଗନ୍ନାଥ, ଏମିତି ବହୁତ ହାରାସ ହେଇଗଲେ, ସିଏ ହତାଶ ହେଇଗଲେ। ତାହେଲେ ମୁଁ ବିଗ୍ରହ କାହାକୁ ଦେବି? ଅଲ୍ଟିମେଟଲି ଏଠି ପୁରୁଣା ରାଜପଥ ଥିଲା 5 ନମ୍ବର, ଏଇଠିକି ଆସିଲେ, ଦେଖିଲେ ଯେ ମନ୍ଦିରଟା ଅସମ୍ପୂର୍ଣ୍ଣ ହେଇକି ରହିଛି। ଗାଡ଼ିଟି ଅଟକେଇଲେ, ପ୍ରିମିୟର ପଦ୍ମିନୀ କାରରେ ଆସିଥିଲେ। ତ ପଚାରିଲେ ଏଠି କାହିଁ ମନ୍ଦିର ସରିନି? ଭକ୍ତ କହିଲେ ପଇସା ଅଭାବ ଅଛି, ହେଇନି। ନା କ'ଣ ବିଗ୍ରହ ବସିବେ? ନା ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିଗ୍ରହ ବସିବେ। ନା ବିଗ୍ରହ ତିଆରି ହେଇଛନ୍ତି, ଗୌରନିତାଇ କୃଷ୍ଣ ବଳରାମ ତିଆରି ହେଇଛନ୍ତି, ଜଗନ୍ନାଥ ଆମର ଅପେକ୍ଷାରେ ଅଛୁ ଆମେ। ନା କିଏ ମୁଖ୍ୟ? ନା ଗୌର ଗୋବିନ୍ଦ ମହାରାଜ। ଗୌରଗୋବିନ୍ଦ ମହାରାଜ କୁଡ଼ିଆ ଭାଙ୍ଗି ଦେଇଛି ସରକାର, ତ ସେଇ କୁଡ଼ିଆରେ ସେ ଭାଗବତ ଅନୁବାଦ କରୁଥିଲେ ଅପରାହ୍ନ 12:30ରୁ 1 ସମୟ। ସିଏ ଅନୁବାଦ ଥରେ କରିବେ, ତାପରେ ପ୍ରସାଦ ନେବେ, ତାଙ୍କ ନିୟମ। ତ ତାଙ୍କ ପାଖକୁ ତାଙ୍କୁ ଅଣାଗଲା ପରେ ସେ ସେଠୁ କହିଲେ ଯେ ଆମର ପଇସା ନାହିଁ, ତେଣୁ ଆମର ମନ୍ଦିର ତିଆରି ହେଇପାରିନି, ଆଉ ବିଗ୍ରହ ପାଇଁ ଆମେ ଅଲରେଡ଼ି ଗୌରନିତାଇ କୃଷ୍ଣ ବଳରାମ ବିଗ୍ରହ ବ୍ରାସ୍ ଡିଟି ତିଆରି ସାରିଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆମେ ତିଆରି କରିବା ପାଇଁ ଅପେକ୍ଷାରେ ଅଛୁ, କିନ୍ତୁ ମନ୍ଦିର ତିଆରିଟା ବଡ଼ ଜିନିଷ, କେବେ ହେବ କହିପାରିବୁନି, ପଇସା ହେଲେ ମନ୍ଦିର ତିଆରି ହେବ, ତାପରେ ଆମେ ବିଗ୍ରହ କଥା କହିବୁ। ନା ମୋ ପାଖରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ମୁଁ 80 ମସିହାରୁ ତିଆରି କରି ରଖିଛି। ଗୌରଗୋବିନ୍ଦ ମହାରାଜ କହିଲେ ଯଦି ବିଗ୍ରହ ସୁନ୍ଦର ଥିବେ ଆମେ ଅଗ୍ରାଧିକାର ଭିତରେ ତାକୁ ଆଣିବୁ, ନହେଲେ ବିଲକୁଲ ରିଫ୍ୟୁଜ୍, ମନା କରିଦେଲେ। ନା ଠିକ୍ ଅଛି, ଆପଣ ଭକ୍ତଙ୍କୁ ପଠାନ୍ତୁ। ମହାରାଜ ଗୌରଗୋବିନ୍ଦ ମହାରାଜ ପଠେଇଲେ ଭକ୍ତଙ୍କୁ, ସେମାନେ ଦେଖିଲେ ବିଗ୍ରହ ବହୁତ ସୁନ୍ଦର। ତାପରେ କହିଲେ ଆପଣ ଆମକୁ ଦିଅନ୍ତୁ, ଆମେ ଷ୍ଟୋର ହାଉସରେ ରଖିବୁ, ଯେତେବେଳେ ମନ୍ଦିର ସରିବ ବୈଦିକ ବିଧିବିଧାନରେ ଆମର ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହେବେ। ତ ଅଲ୍ଟିମେଟଲି ସେ ବିଗ୍ରହ ସେ ମନା କରୁଥିଲେ, ମା କ'ଣ କଟକରେ ଅଛନ୍ତି, ଏନିଆ ପୁଣି ମା ରାଜି ହେଲେ, ସେ ବିଗ୍ରହ ଦେଲେ। ବିଗ୍ରହ ଆସିଲେ 89 ମସିହା ଅଣସର ସମୟରେ, ଯେତେବେଳେ କି ପ୍ରଭୁ ଦେଖାଦେବେନି, ସେତିକିବେଳେ ଭକ୍ତମାନେ ଗଲେ କୀର୍ତ୍ତନ କରି ନୂଆ ଶାଢ଼ୀରେ ସୁଭଦ୍ରାଙ୍କୁ ଢାଙ୍କିଲେ, ବଳଭଦ୍ର ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ନୂଆ ଧୋତିରେ ଢାଙ୍କିଦେଲେ, ବେଡ଼ସିଟ୍ ପଇଲା, ଗଦି ପଇଲା, ତାଙ୍କୁ ଠାକୁରଙ୍କୁ ସବୁ ଆବୃତ ଅବସ୍ଥାରେ ଅଣାଗଲା, ଏଠି ରଖାଗଲା। 91 ମସିହା 28 ଜାନୁଆରୀ ବିଗ୍ରହ ପ୍ରତିଷ୍ଠା ହେଲେ ବୈଦିକ ରୀତିରେ, ଏବଂ ସେଇଦିନଠୁ ବଡ଼ ବିଗ୍ରହ ପୂଜା ହେଲେ, ଏବଂ ସେଇଦିନଠୁ ଆମର 3ଟା ଅଲଗା ଅଲଗା ରଥ ହେଲା। ଆଗରୁ ଯେଉଁ 85 ଛୋଟ ବିଗ୍ରହ ଥିଲେ ଗୋଟିଏ ରଥ ହେଉଥିଲା। ତେଣୁ ଏଇ ବିଗ୍ରହ ଯେଉଁ ଆସିଲେ 3ଟା ବିଗ୍ରହ, ଜଗନ୍ନାଥଙ୍କ ଅଲଗା, ବଳଭଦ୍ରଙ୍କ, ସୁଭଦ୍ରାଙ୍କ ଅଲଗା। ହଁ, ସେଇ ଇଏ ହେଉଛି ସେଇ ବିଗ୍ରହ ଯିଏକି 89 ମସିହାରେ ଗୌରଗୋବିନ୍ଦ ମହାରାଜ ଆଣିଥିଲେ, ସେ ଭଦ୍ରକ ଦେଇଥିଲେ, 91 ମସିହାରେ ସେ ବିଗ୍ରହ ପ୍ରତିଷ୍ଠା ହେଇଥିଲେ। ଏ ସେଇ ବିଗ୍ରହ। ଏବଂ ଏଇ ସେଇ ବିଗ୍ରହ ଆସିବା ପରେ ଆମର 20 ଏପ୍ରିଲ 91 ମସିହାରେ ଗୌରଗୋବିନ୍ଦ ମହାରାଜ ରୁମ୍ରେ ତାଙ୍କର ବିଶ୍ରାମ ନେଇଛନ୍ତି। ମଧ୍ୟରାତ୍ରରେ ଏଇ ବିଗ୍ରହ ଯାଇକି ତାଙ୍କୁ ଦର୍ଶନ ଦେଇଥିଲେ, କହିଲେ ତୁମେ ଆମର 85 ମସିହାରୁ ରଥଯାତ୍ରା କରୁଛ, ବାହୁଡ଼ା ଯାତ୍ରା କରୁଛ, ସ୍ନାନ ପୂର୍ଣ୍ଣିମା କରୁଛ, କିନ୍ତୁ ଆମର ଚନ୍ଦନ ଯାତ୍ରା କାହିଁକି କରୁନ? ଗୌରଗୋବିନ୍ଦ ଅବାକ ହେଇଗଲେ। ଆଉ ତମ ମନ୍ଦିରରେ ବହୁତ ଗରମ ଲାଗୁଛି, ଆମ ପାଇଁ ଥଣ୍ଡାର କାହିଁ ବ୍ୟବସ୍ଥା କରୁନ? ଗୁରୁଦେବ ଅବାକ। ରାତି 1 କ୍ୟାଲେଣ୍ଡର ଦେଖିଲେ, ତାର ଠିକ୍ ପରଦିନ ହେଉଛି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ। ଇଞ୍ଜିନିୟରକୁ ଡାକି କହିଲେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏ କୁଣ୍ଡଟା ଛୋଟିଆ କି ଗୋଟେ କରାହେଇଥିଲା, ଯେହେତୁ ଇମିଡ଼ିଏଟଲି ବଡ଼ କୁଣ୍ଡ ହେଇପାରୁନି। ତେଣୁ କୃଷ୍ଣ ବଳରାମଙ୍କ ଚଳନ୍ତି ପ୍ରତିମା ଯେଉଁ ଅର୍ଚ୍ଚା ବିଗ୍ରହ, ତାଙ୍କୁ ଆଣିକି ସେଇ 91 ମସିହାର 21 ଏପ୍ରିଲ 2019, ସରି, 1991ରେ ପ୍ରଥମ ଚନ୍ଦନ ଯାତ୍ରା ହେଇଥିଲା। ଏବଂ ଗୌରଗୋବିନ୍ଦ ମହାରାଜ ଗୋଟେ ବଡ଼ ଭୋଲ୍ଟାଜର ଟିଭି, ଏ ଯେଉଁ ସରି, ଏୟାର କଣ୍ଡିସନ ଆଣି ଲଗେଇଥିଲେ, ଯେଉଁଟାକି ବିଗ୍ରହଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେଟା ବ୍ୟବହାର ହେଉଛି। ତେଣୁ ଇଏ ହେଉଛି ଜଗନ୍ନାଥଙ୍କ ମହିମା। ତେଣୁ ଜଗନ୍ନାଥ ତାଙ୍କ ଇଚ୍ଛାରେ ଇଚ୍ଛା କଲେ ଚନ୍ଦନ ଯେଉଁ ଗୁଣ୍ଡିଚା ମନ୍ଦିର ପାଇଁ ଗଭର୍ଣ୍ଣର ପଛପଟେ ଜମି ମିଳିଲା। ସେଠି ବି ଗୌରଗୋବିନ୍ଦ ମହାରାଜ ଟେମ୍ପୋରାରୀ ସେଡ଼୍ରେ କରିଥିଲେ, କହିଲେ ଏଇଠି ହେବ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର। 2015 ଭିତରେ ସେଟା ତିଆରି ହେଇଗଲା। ଭଗବାନ ବର୍ତ୍ତମାନ ଯିବେ 7 ତାରିଖ, ସେଠି 17 ତାରିଖ ଯାଏଁ ରହିବେ, 16 ତାରିଖ ଯାଏଁ। 17 ଫେରିଲେ ଏଠି ତାଙ୍କର ଇଏ ହେବ, ଯେଉଁ ଶୟନ ଏକାଦଶୀରେ ସୁନାବେଶ ହେବ। ତେଣୁ ଏଇ ଯେଉଁ।